ଅଦିନିଆ ବର୍ଷା ହେଲା, ସରକାର ନିଜେ କହିଥିଲେ ଆମେ ସମସ୍ତଙ୍କର ନ୍ୟାୟ ଦେବୁ ଆଉ ଯେତେ ସମ୍ଭବ ହେଇପାରିବ 2-3 ଦିନ ଭିତରେ ଆମେ ଆକଳନ କରିବୁ ବୋଲି। କିନ୍ତୁ ଆଜି ଆପଣ ଦେଖିବେ, 20 ତାରିଖରୁ ଯେଉଁ ଅଦିନିଆ ବର୍ଷା ହେଲା, ବର୍ତ୍ତମାନ 9 ଦିନ ଅତିକ୍ରାନ୍ତ ହେଲାଣି। ସରକାର ଆଜି ପର୍ଯ୍ୟନ୍ତ କେତେ ଚାଷୀ କ୍ଷୟକ୍ଷତି ହେଇଛି ତାର ଆକଳନ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯେଉଁମାନେ ରେଜିଷ୍ଟର ହେଇଛନ୍ତି, ଯେଉଁମାନେ ଅନରେଜିଷ୍ଟର ହେଇଛନ୍ତି, ବହୁତ ଚାଷୀମାନେ ରେଜିଷ୍ଟର ଭିତରେ ଆସିନାହାନ୍ତି, ମାନେ ସମ୍ପୂର୍ଣ୍ଣ ମାନେ ସେମାନେ ତାଲିକାଭୁକ୍ତ ହେଇନାହାନ୍ତି। ତାକୁ ତାଲିକାଭୁକ୍ତ କରିବେ ରାଜ୍ୟ ସରକାର କହୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆଜି ଲାଷ୍ଟ ସେମାନେ ବର୍ତ୍ତମାନ ସରିଯାଉଛି। ସେମାନେ କହିଲେ 2-3 ଦିନ ଭିତରେ ଯେତିକି ହେଇପାରିବ ତାକୁ ଆମେ କରିବୁ। କିନ୍ତୁ ବହୁତ ଚାଷୀ ଏ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଛନ୍ତି। ସରକାର ସେଭଳି କାର୍ଯ୍ୟ ସେ ଯେତେବେଳେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଆମେ 2-3 ଦିନ ଭିତରେ ଆମେ ସମସ୍ତ ଆକଳନ କରିବୁ, କିନ୍ତୁ ଓଡ଼ିଶାରେ ବହୁତ ଅଦିନିଆ ବର୍ଷାରେ ବହୁତ କ୍ଷୟକ୍ଷତି ହେଇଛି, ଡିସ୍କଲର ବି ହେଇଛି ଏବଂ ଧାନ ମଧ୍ୟ ଯେ ଏଫଏକ୍ୟୁ ମାନ ହେବ ନାହିଁ, ତାକୁ ମଧ୍ୟ ସରକାର ନେବା ପାଇଁ ବାଧ୍ୟ ହୁଅନ୍ତୁ, ଯେ ସରକାର ସେଟା ନିଅନ୍ତୁ। ଆଉ ବର୍ତ୍ତମାନ ସରକାର ରାଜନୀତି ନ କରନ୍ତୁ, ଲୋକଙ୍କର ସେବା ପାଇଁ। ଏ ଅଦିନିଆ ବର୍ଷା ହେଇଛି, ରାଜନୀତି କରିବା ପାଇଁ ନ କରନ୍ତୁ ଆଉ ସର୍ବଦଳୀୟ ଡାକନ୍ତୁ। ରାଜ୍ୟର ଚାଷୀ କେମିତି ଉପକୃତ ହେବେ, ବର୍ତ୍ତମାନ ସେ ଯେଉଁ ଡିସ୍କଲର ହେଇଛି ସେମାନେ କେମିତି ଏଫଏକ୍ୟୁ ମାନରେ ପାଇବେ, ସମସ୍ତ ଚାଷୀ କ୍ଷୟକ୍ଷତିରେ କେମିତି ସେମାନେ ବଞ୍ଚିତ ନ ହେବେ, ସମସ୍ତେ ପାଇବେ, ରାଜ୍ୟ ସରକାର ତାକୁ ଆଗେଇ ଆସିବା। ପ୍ରତ୍ୟେକ ଚାଷୀ କେମିତି ଉପକୃତ ହେବେ, ପ୍ରତ୍ୟେକ ଜିଲ୍ଲାରୁ ହେବେ। ଆପଣ ଜାଣିଛନ୍ତି, ଇଏ ବର୍ତ୍ତମାନ ଇଏ 9 ଦିନ ଭିତରେ 6 ଜଣ ଚାଷୀ ଆତ୍ମହତ୍ୟା କଲେଣି। ସରକାର ଘୋର ନିଦ୍ରା ଅଛି, ନିଦ୍ର ଭଙ୍ଗ ହେଉନାହିଁ। ଲୋକ ଚାଷୀକୁ କେମିତି ଉପକାର କରିବା ପାଇଁ, ଚାଷୀକୁ କେମିତି ଚାଷ, ତାଙ୍କର ଚାଷ କେମିତି ସୁରକ୍ଷା ହେବ, ସେମାନେ କେମିତି ସୁରକ୍ଷିତ ହେବେ, ଏଇ ପର୍ଯ୍ୟନ୍ତ ଆଜି କରିନାହାନ୍ତି। ରାଜନୀତି ଇଏ ଦଳ ସେଇ ଯାଉଛି, ସେ ଦଳ ଫିଲ୍ଡରେ ଯାଉଛି, ୟା ଭାବିଲେ ହେବ ନାହିଁ। ଚାଷୀର ଉପକାର କରିବା ପାଇଁ ରାଜ୍ୟ ସରକାର ଆନ୍ତରିକତାର ଆଗେଇ ଆସିବା ଦରକାର। ଆଉ ଚାଷୀକୁ ଯଦି ଉପକୃତ ନ କରିବେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଜନ ଆନ୍ଦୋଳନ କରିବା ପାଇଁ କଂଗ୍ରେସ ପାର୍ଟି ପଛେଇବ ନାହିଁ। ଆଉ ଆମର ଚାଷୀ, ଆମର କିଷାନ କ୍ଷେତ ମଜଦୁରର ଆମର ସଭାପତି ଅଛନ୍ତି, ସେ ମଧ୍ୟ ଆପଣଙ୍କୁ କିଛି ବ୍ରିଫିଂ, ସେ ମଧ୍ୟ କିଛି କହିବେ।
3100 ଟଙ୍କା ଦେବେ ବୋଲି ତାକୁ ଆପଣ ଇଏ କରିବେ?
ସରକାର କହିଛନ୍ତି 31 ଟଙ୍କାରେ କରିବା ପାଇଁ। ଯେତେ ଆମର ଚାଷୀ ଅଛନ୍ତି, ସମସ୍ତ ଚାଷୀଙ୍କର 31 ଟଙ୍କାରେ ସବୁ ଧାନ କ୍ରୟ କରନ୍ତୁ। କଲର ଆଉ ଡିସ୍କଲର ନ କରନ୍ତୁ। ଏଫଏକ୍ୟୁ ମାନରେ ଆମର ଓଡ଼ିଶାର ଚାଷୀମାନେ ଏଫଏକ୍ୟୁ ମାନରେ ଧାନ ଚାଷ ଅମଳ କରିଛନ୍ତି, ସେ ସମସ୍ତ ନେବା ପାଇଁ ରାଜ୍ୟ ସରକାର ଆଗେଇ ଆସନ୍ତୁ।
ଯେ ଆପଣ ଯୋଉଭଳି ଭାବରେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଆଜି, ଆସନ୍ତାକାଲି ବିରୋଧୀ ଦଳ ନେତା ବି ଯାଉଛନ୍ତି, କିନ୍ତୁ କଂଗ୍ରେସ ଯିବ ନା ନାହିଁ ଗ୍ରାଉଣ୍ଡକୁ ଚାଷୀ?
କଂଗ୍ରେସ ସବୁବେଳେ ଗ୍ରାଉଣ୍ଡ ପଛରେ ଅଛି। ଆଜି ମଧ୍ୟ ଦେଉଛୁ ଆମେ, ମୁଁ ମଧ୍ୟ ଗୋଟେ ଚାଷୀ। ଆଜି ଚାଷରେ ଆମେ ହତାଶ ହେଉଛୁ। ବର୍ଷା ହେଲା ପରେ ଡିସ୍କଲର ହେଇଛି।
ଯେ ସେମାନେ ତ ଯାଉଛନ୍ତି ଫିଲ୍ଡକୁ।
ଆମେ ବର୍ତ୍ତମାନ ଆମେ ଶୁଣନ୍ତୁ, ସେ ଯାଉଛି, ଏ ଯାଉଛି, ଏ ରାଜନୀତି ନ କରନ୍ତୁ। ଚାଷୀଙ୍କୁ, ଓଡ଼ିଶାର ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଆଗେଇ ଆସନ୍ତୁ। ଆଉ ଡିସ୍କଲର ଆଉ ଏଫିକୁ ମାନ କହିକରି ଯେମିତି ସମସ୍ତଙ୍କୁ 31 ଟଙ୍କାରେ ଧାନ କ୍ରୟ କରନ୍ତୁ। ଯେତେ ଧାନ ଡିସ୍କଲର ହେଇଛି ତାକୁ ଏଫିକୁ ମାନରେ କିଣନ୍ତୁ। ଯଦି ନ ହେବେ, ଚାଷୀ ବହୁତ ହତାଶ ହେବେ ବା ଚାଷ କ୍ଷୟକ୍ଷତି ହେବେ।
ବିଜେଡି ବିଜେପି ରାସ୍ତାକୁ ଓହ୍ଲେଇଲେଣି ଚାଷୀଙ୍କ ଦୁଃଖ ବୁଝିବା ପାଇଁ, କଂଗ୍ରେସ ଓହ୍ଲେଇବ କି ମଇଦାନକୁ?
ନିଶ୍ଚିତ ଭାବେ ଆମେ ଓହ୍ଲେଇ ସାରିଲୁଣି। ଆମେ ମଧ୍ୟ ଗସ୍ତ କରିସାରିଲୁଣି ଦୁଇ ତିନିଟା ଜିଲ୍ଲାରେ। ଆଉ ଆମର ସଭାପତି ମଧ୍ୟ ଅଛନ୍ତି କୃଷକ ସେଲ୍ର, ସେ ମଧ୍ୟ ବହୁତ ଜାଗାରେ ଯାଇଛନ୍ତି। ଆଉ ସେ ମଧ୍ୟ ଆପଣଙ୍କୁ କିଛି କହିବେ ବକ୍ତବ୍ୟରେ, ସେ ମଧ୍ୟ ଆପଣଙ୍କୁ ଟିକେ କେତେ କହିଦିଅନ୍ତୁ।
ସାର୍, ଆଉ ଗୋଟେ କଥା ହଉଛି, ବ୍ଲକ ପୁନର୍ଗଠନ ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ବ୍ଲକ ସଂଖ୍ୟା ବଢିବ ଆଗକୁ, ସେ ନେଇକି କଣ କହିବେ ବ୍ଲକ ବଢିବାକୁ ନେଇକି?
ଦେଖ, ବ୍ଲକ ବଢ଼ିବାଟା ଆପଣ ଦେଖିବେ, ଆପଣ ଜାଣିଛନ୍ତି ଗୋଟେ କମିଶନ ବସିବ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାକୁ ବିଚାର କରିନାହାନ୍ତି। ଶିର ନାସ୍ତି ଶିର ପୀଡ଼ା। ବର୍ତ୍ତମାନ କମିଶନ ବସି ନାହିଁ। ଆମେ କେଉଁ ବ୍ଲକ କେତେ ବଢ଼ିବ ନା, କିନ୍ତୁ ରାଜ୍ୟ ସରକାର ତାକୁ ଜାଣିବା ଦରକାର। ବର୍ତ୍ତମାନ ବ୍ଲକ ବଢ଼ିବା ଦରକାର, ତହସିଲ ବଢ଼ିବା ଦରକାର, ଆପଣ ସବ୍ ଡିଭିଜନ ମଧ୍ୟ ବଢ଼ିବା ଦରକାର। ତେଣୁ ରାଜ୍ୟ ସରକାର ତାକୁ ଯଦି ଗୁରୁତ୍ୱ ବିଚାର କରିବେ, ତ କମିଶନ ଗୋଟେ ଗଠନ କରନ୍ତୁ। ସେଟା ପରେ ଆମେ ଜଣେ ରିଅର୍ଗାନାଇଜେସନ ଯଦି ହେବ, ନିଶ୍ଚିତ ଭାବେ ହେବା ଦରକାର। ଓଡ଼ିଶାରେ ବହୁତ ବ୍ଲକ ମଧ୍ୟ ପୁନର୍ଗଠନ ହେବା ଦରକାର ଆଉ ନୂଆ ବ୍ଲକ ବି ସୃଷ୍ଟି ହେବା ଦରକାର। ବହୁ ବର୍ଷର ଦାବି। ତେଣୁ ରାଜ୍ୟ ସରକାର ଯଦି ଆଗେ ଆସୁଛନ୍ତି, ଆଉ ନିଶ୍ଚୟ ଭାବେ ତାକୁ କରିବା ଦରକାର। ବର୍ତ୍ତମାନ ବହୁ ସଂଖ୍ୟା ମଧ୍ୟ ବୃଦ୍ଧି ହେଲାଣି, ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଠିକ୍ ଭାବେ ପହଞ୍ଚି ପାରୁନାହିଁ। ତେଣୁ ବ୍ଲକ ରିଅର୍ଗାନାଇଜେସନ୍ ହେବା ଦରକାର।